ଆଜି ଆମର ଜଣଙ୍କର ଦେହ ଖରାପ ହେଇଛି, ଶୋଇଛନ୍ତି। ଆଜି ତାଙ୍କର ଦୁର୍ବଳରୁ ପେଲି ହେଉଛନ୍ତି, ଛିପି ଖୋଲି ଯାଇଛି।
ଦେଖତେ ଘରେ।
ଆଉ ନ ଦେଖି ତ ଶୋଇଛ କାନେ ଘୁଡ଼ି ଘୁଡ଼େଇକି?
ଠିପି ମୋର ଟାଇଟ୍ ଅଛି ପା।
ଟାଇଟ୍ ଅଛି ଯଦି ଶୋଇଛ କାନେ ଘୁଡ଼ିକି? ମୁହଁଟାକୁ ଦେଖି ଟିକେ ଭଲିକି, ଉଠି ପଡ଼ ଦେଖି।
ଏଇଠି ମଶା ଖାଉଛି ବସିକି, ମଶା ଘୋଡ଼େଇ।
ମୁଁ ମଶା ଘୁଡ଼େଇ ଦେଇଯିମି। ଛିପି ଖୋଲିକି ଯେ ପାଇଖାନାକୁ ଦୌଡ଼ୁଛ ବାରମ୍ବାର। ଯାହା ଦେହ ଖରାପ ହୁଏ ସେ ଗୋଡ଼ ଟେକିକି ଶୁଅନ୍ତି ତ।
ଆହୁରି ଟିକେ ଉପରକୁ ଟେକନ୍ତି, ମୋର ହଉନି, ଆଉ ଯାଉନି।
ଯାଉନି ଆଳୁ ଗୋଟେ ଆହୁରି ଚିପି ଗଳି ପଡ଼ିବ।
କୁମ୍ଭୀର କେରକ ମରି ଠିକ ପାଇଛ?
ଆଜ୍ଞା।
କୁମ୍ଭୀର କେରକ ମରିଯାଇ ଠିକ ପାଇଛ?
ନା ତ।
ଯିଏ କୁମ୍ଭୀର ମରିଯାଏ ସେ ନାଙ୍ଗୁଡ଼ ହଲା।
ତମେ କୁମ୍ଭୀର ତ?
ଏ ଦେହ ଖରାପ, ଇଏ ଗୋଡ଼ ହଲି ପଡ଼ିକି ଶୋଇଛି।
ଗୋଡ଼ ହଲେଇଲେ ଦେହ ଖରାପ ଅଧେ ଭଲ ହେଇଯାଏ।
ସତରେ? ତାହେଲେ ତୁମେ ଗୋଡ଼ ହଲାଅ, ଜଲ୍ଦି ଦେଇକି ଉଠି ପଡ଼।
ଔଷଧ ଦରକାର ହୁଏନି ହେଲା। ଆଉ
ଦେଖ ତ ବୋଉ ଆସିକି, ବୋଉ ଦେଖ ତ ୟାଙ୍କର ଛିପି କେତେ ଟାଇଟ୍ ଅଛି ନା ଢିଲା ଅଛି, କେତେ ଢିଲା ଅଛି ନା କେତେ ଟାଇଟ୍ ଅଛି।
ଖିଆ ହବ କିସ?
ଖିଆ ହବ। ଭାତ ଖାଇବୁ କି ନା ପଖାଳ ଖା? ପଖାଳ।
ସେଇ ସଜ ପଖାଳ ଲେମ୍ବୁ ଚୁପୁଡ଼ିକି ଦେଇଦେନେ ଖାଇବେ।
ମୁଁ ଯାହା କହିବି ସେୟା ଦେବୁ।
ହଁ, କିସ କହ, କିସ କହ।
ତୁ ଆଗେ କହ।
ହଁ, କିସ କହ, ଘର ଯାହା ଥିବ।
ତୋ ବାପରଣ ପକା ଦବୁ କହ।
ଆଉ କିସ ମାଗିବୁ? ମୁଁ କିସ?
ତମର ଛିପି ଖୋଲି ଯାଇଛି, ଆଉ ତମର କ'ଣ ଖାଇବ?
ଘର ଯାହା ଥିବ ଖାଇବୁ।
ହଁ, ବାହାଘରିଆ ଗୋଟେ ମିସ୍ ହେଇଗଲା ଆଜି।
ହଁ, ଆଜି ସାଙ୍ଗର ବାହାଘରିଆ ଥିଲା ତାଙ୍କର, ଆଜି ମିସ୍ ହେଇଗଲା। କି ମନ ଦୁଃଖ କରୁଥିବେ ସାଙ୍ଗ ମାନେ।
ସେମାନେ ମନ ଦୁଃଖ କରିବେ, ସେମାନେ ଟାଉନ ଟାଉନ ଖାଇଉଥିବେ, ମନ ଦୁଃଖ କରିବେ।
ଏ ତମର ତ ମନ ଦୁଃଖ, ଏଠି ଛିପି ଖୋଲି ଯାଇଛି ଆଉ ଏ ଢାଙ୍କୁଣୀ ନେଇ ଶୋଇଉଛ। କିସ ଗୁଡ଼ ହଲା, ଗୁଡ଼ ହଲା, ତାହେଲେ ରାତି ବେଳକୁ ଯିବ। ହଁ, ଚલો। ବୋଉ, ତମେ ମାଛ ବାଛି ସାରିଲନି ତ?
ନା, ତୁ କହିଲୁ ଯେ ମୁଁ ଯାଉଛି।
କିସ ମାଛ?
ଆଁ?
କି ମାଛ?
ମାଛ। ତମେ ତ ଛିପି ଖୋଲିଛି, ମାଛ କିସ ପଚାରୁଛ? ଆଁ?
ପଳାଅ।
ବାବା ମାଛ ଖାଇବୁ।
ବାଉଲ ମାଛ ହେଇଛି, ଖାଇବ? ଯାହାର ଛିପି ଖୋଲେ ସେ ମାଛ ପ୍ରତି ଲୋଭ ନୁହେଁ ତ? ତମେ ମାଛ ପ୍ରତି ଏତେ ଲୋଭ କେନେ?
ଟିକେ କଣ୍ଠାଟା ଖରାପ, ମାଛ ଖାଇଲେ ଟିକେ କଣ୍ଠା ଭଲ ହେଇଯିବ।
ଏଥର ବୋଉ କ'ଣ କରୁଛନ୍ତି ଦେଖିବା। ମୁଁ ରାନ୍ଧିକି ପଳେଇ ଆସିନି, ବୋଉ ବସିଛନ୍ତି ରାନ୍ଧତେ। ବୋଉ, କ'ଣ ରାନ୍ଧିଛ? ମାଛ ଫାଛ ହେଇନାହିଁ? ହେଇନାହିଁ ନା? ଡେରି ହୁଏ। ତୁମେ ଛର ହବ ତ? ଛର ହବ କେଇଠି? ମୋ କତିରେ ଛର। ମୁଁ ଚାଲି ଆସେ, ମୁଁ ବାରିକ, ମୁଁ ଛର କରିଦେବି। ହଁ, 10 ଟଙ୍କା ନେମି। ମୁଁ ନେମି ମାନେ ପୁରା ଚାପୁଡ଼େ।
ପୁରା ଚାପୁଡ଼େ?
ହଁ।
ପୁରା ଚାପୁଡ଼େ?
ହଁ।
ପୁରା ଚାପୁଡ଼େ?
ହଁ।
ପୁରା ଚାପୁଡ଼େ?
ନା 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 ନା। ତାପରେ କଣ ତୁମେ ପିଟିବନି କି? ଚାପୁଡ଼େ ମାନେ କେତେ? 500 ନେମି।
ମୁଁ ଚାପୁଡ଼େ 500 ହେଇଯିବ।
ଦରକାର ନାହିଁ। ହଁ, ଦେଇକି ଆଜି ବୋଉ ରୋଷେଇ କର। ବୋଉ, ଆଜି ତୁମ ପୁଅ ତ ଭିଡ଼ିଓ କରିପାରିବେନି, ମୁଁ ଭିଡ଼ିଓ କନି। ତମେ ଆଜି ରୋଷେଇ କରିବ ନା ତମେ ବି ମୋବାଇଲ ଧର, ମୁଁ ରୋଷେଇ କରିବି? ହଁ, କ'ଣ କହୁଛ କିସ?
ଇଏ ଆସ।
କ'ଣ ହେଲା?
କି ମାଛ ହେଇଛି?
ପଙ୍ଗାସ।
ଏ ଟିକେ ଆଗରୁ ମତେ ଯେ ବାଉଲ କହୁଲ।
ବୋଉ ତାର ବାଉଲ କହିଦେଲେ, ମୁଁ କେତେବେଳେ କହିଥିଲି ବାଉଲ ମିନିକି?
ଇଏ ଗେରାଛ ଏଇଟା ସବୁ।
କାଇଁ, ପଙ୍ଗାସ ମାଛ ମୁଣ୍ଡ ଭାଜା ହେଇଛି, ଖାଇଦେବ ପଖାଳ, ଛିପି ପୁରା ବନ୍ଦ ହେଇଯିବ। ଖାଇବନି? ଖାଇବନି? ଏବେ ଟିକେ ଭଲ ଲାଗୁଛି ନା?
ହଁ, ଲାଗୁଛି ତ, ହଁ, ଦେଖିବା।
ସକାଳ ପରେ କେଇଟା ଯାଇଛ? ଗଣିକି ସାରି ହବନି ନି?
ନା, 4ଟା କି 5ଟା।
କିସ ଏକା ଏତେ ଖାଇ ଦେଇଛ ଯାହାକି ମାମୁଁ ଦେଖୁଛି କି?
ହବେ ସକାଳେ ସାମାନେ କାଲି ମାମୁଁ ଘରୁ ସକାଳେ ଖାଇକି ଆଇଲୁ। ମାମୁଁଙ୍କର ଯେଉଁ ପିଠା ଛଣା ଜିନିଷ ହେଇଥିଲା, ସେଇଟା ଟିକେ ତେଲୁଆ ଖାଇବା ଖରାପ ହେଇଗଲା ଆଉ।
ଲୋଭରେ ପଡ଼ିକି ଭାଉଜମାନେ ଖୁଆଇ ଦେଇଛନ୍ତି ଦେଉର, ଖାଉ ଖାଉ ଏକାଳ ଯାଇଛି ଛିପି ଖୋଲି। ମତେ ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି ନା? ଖାଇ ଦେଇଛନ୍ତି ଏକାଳ ମନ ଶାନ୍ତି କରିକି, ପେଟ ଘର କତିରେ ଆସିକି ଛିପି ଖୋଲିକି ଶୋଇଛନ୍ତି। ହଉ, ଶୋଇଥାଅ, ମୁଁ ତୁମ ପାଇଁ ଖାଇବା ତିଆରି କରେ, ହେଲା, ରେଡ଼ି କରିଦେଉଛି, ତେନେ ଡାକିନେ ଚାଲିଯିବ।
ଓହୋ, ଯେର କହୁଛି ତୁମ ପାଇଁ, ନିଜେ ଖାଇବନି?
ତମେ ସକାଳୁ ପୁରୁ ଖାଇନ ଦେ, ମୁଁ ତୁମ ପାଇଁ ପଖାଳ ରେଡ଼ି କରୁଛି, ଖାଇଦବ। ମାଛ ଦେମି ନା ଖାଲି ପିଆଜ ଦେଇକି ଦେମି?
ଯାହା ଦବ ଦବ।
ହଉ, ମୁଁ ଆସିବା ବେଳେ ମୁଁ ଟିକେ ରୋଷେଇ କରିମି।
ବୋଉ ରୋଷେଇ କରୁଛନ୍ତି ଏକଲା, ମୁଁ ଯାଇ ସାନ୍ତରେ ଟିକେ ଲାଗି ପକେଇମି। ଆଜି ସିଏ ଭିଡ଼ିଓ କରିପାରିବେନି, ମୁଁ ଭିଡ଼ିଓ କରିମି। କାକା, ତୁମର ଭାତ ହେଇସାରିଲାନି? ତରକାରୀ ହେଉଛି। କାକି କେଇଠି ବୁଣିବ? ଆମର ଗଛରୁ ପୁଇ ମଞ୍ଜି ତୁମେ ନେଲ କେନେ?
ଗଛ ବୁଣି ଗଛ ଗଲା।
ଏଟା ଅନ୍ୟାୟ କଲ କେନେ? ପୁଇ ମଞ୍ଜିଟା ଆମର ନ କହିକି ଗଛରୁ ତୋଳି ନେବା ଠିକ ନୁହେଁ।
ତୋଳା ତ ଥିଲା, ତୋଳି।
ହଁ, ତୁମର କି ଥିଲା? କିଏ ପ୍ରମାଣ କିଏ? କାକି, କାକି, କିସ କରୁଛ କି?
ବଇଛି।
ମତେ ଲୁଗା ଦେଇଦେଲେ। ଏଟା କିସ ତରକାରୀ କିସ?
ଏଇ ହରେକ ମାଲ ଯୁଗାଡ଼େ।
ହରକ ମାଲ ମାଛ ନାହିଁ? ମାଛ ତୁମର କି ମାଛ? ବାଉଲ ମାଛ ଆଇଥିଲା। ଆଉ ବାଉଲ ମାଛ କିସ କରୁଛ?
ଇଏ ସବୁ ଏଇନେ ପକା ହବ।
ସବୁ ସେଇଟା ପକେଇ କାଳେ ଘାଣ୍ଟି ଦିଆହବ?
ହଁ।
ଇ ବାବା ରେ, କିସ ତରକାରୀ ରାନ୍ଧୁଛ? ଏକା ଘାଣ୍ଟି ଆଣିବ। ଭାତ ହେଇସାରିଲାନି?
କିଛି କରିନି।
କିଛି କରିନୁ? ଏକ ଚାଉଳ ବି ପକେଇଦେଲନି ସେଇନ? ଏକା ତ ସବୁ ଘାଣ୍ଟି ଆଣିଥାନ୍ତ। ହଁ, ଚୁଲି ଖାଇଦେଲା। ଭଲ ହେଇଛି, ଭଲ ହେଇଛି। ସେଥିରେ ବୋଉ ଡାକିଲେନି। ବୋଉ, ବୋଉ ଡାକୁଛ ନାଇଁ ସେ ବୋଉ? ହଁ, ମୁଁ ଯାଉଛି। ବୋଉ ଏବେ ବାଢ଼ିକି ଚାଲିଲ ତ? ଭାତ ଆଣିଛ ତ?
ନା, ପଖାଳ।
ଭାତକୁ ପଖାଳିକି ଆଣିଛ? ଗରମ ଭାତକୁ ତ? ହଉ, ବସାଅ ଏଠି।
କାଇଁ ସେ କାଇଁ?
ଆ ବସାଅ, ତୁମେ ଲେମ୍ବୁ କାଟ, ତାଙ୍କ ପାଇଁ ତରକାରୀ ବାଢ଼। ଦେଖନ୍ତୁ ସାଙ୍ଗମାନେ, ପଖାଳ ଏହାକୁ ଗରମ ଭାତକୁ ପାଣି ଢାଳା ହେଇଛି, ତାପରେ ଲେମ୍ବୁ ଚିପୁଡ଼ା ନିଆ ହବ। ତୁମେ ଅଙ୍ଗନବାଡ଼ି ଚାଲିଲନି? ଦେଇକି ଏଇଠି ଜାମା ପ୍ୟାଣ୍ଟ କାଢି ପକେଇ ଦେଇଛ। ଆଜି କ'ଣ ଖାଇଲ?
ଆଜି ଅଣ୍ଡା ଭାତ, ରସା, ଆଳୁ ଖେଚୁଡ଼ି।
ଅଣ୍ଡା ଆଳୁ ରସା ଖେଚୁଡ଼ି ସବୁ ଏକାଳ ତୁମ ଦିଦି ସାର୍ ଦେଇଦେଲେ। ପାଠଟା କ'ଣ ପଢ଼ାଇଛି?
ପାଠଟା ପାଠ କମ ପଢାଇଛି, ଗପ।
ହୁଁ। ଗପ ବେଶୀ ଖୁଆଇଛି।
ଗପ କମ ଆଉ ଏପିପି ଏର ଏପୁଲ।
ହଁ, ଆଉ ଚାଲ ବାପାକୁ ଡାକିବା, ଚାଲ ବାପାକୁ ଡାକିବା, ଚାଲ। ବାପା ଖାଇତେ ଆଇବେ, ବାପାଙ୍କର ଦେହ ଖରାପ। ତ ଚାଲ ବାପାକୁ ଡାକୁ। ତାଳି ବାଜୁ ମାରୁଛ କେନେ?
ଆସ, କିଏ ମାରିବ ଆମ ଘର କଟି କଟିକା ମଶା?
କିଏ ମାରିବ କାଳି ମଶା?
ଚାଲ ଚାଲ, ବୋଉ ବାଡ଼ି ସାରିଲେଣି, ଖାଇବେ ଚାଲ। ଆ ଚ ଚ ଚ ଚ, ବାପା ଦେହ ଦୁର୍ବଳ, ଉଠି ପଡ, ଉଠି ପଡ, ଉଠି ପଡ।
ଖାଲି ଖାଲି।
ଖିଆ ହବ ତ, କିଏ ଖୋଇଦବ କୁହ, ଦେଲେ ଖାଇବା।
ହଁ, ଚାଲେ।
ତ ଏତେ ଦୁର୍ବଳ ହେଇଛ, ତୁମକୁ ଖୁଆଇ ଦେଇତେ ହେବ।
କି ସେତେବେଳେ ଗୋଟେ ଦୁର୍ବଳ ଦୁର୍ବଳ ଧରିଛି।
ଆଉ ତାହେଲେ ତୁମେ ଖାଇପାରିବନି ଉଠିକି, ମାନେ ହାତରୁ ଖାଇପାରିବନି ମାନେ।
ତୁ ମୋବାଇଲଟା ଧବୁ, ତାକୁ ଧରିକି ଫାପୁଡ଼ି ଯଦି ନ
ଫାମ୍ପୁଡ଼ି ତ ପଳାଇବ କାଡୁ।
ତାହେଲେ ବଜା ଖାଇଦେ ତାହେଲେ ଭଲ।
ଖାଇଦେ ଆଗେ, ଖାଇଦେ, ତାହେଲେ ବଳଟା ଟିକେ ଆସିଯିବ, ତାପରେ ମତେ ଫାମ୍ପୁଡ଼ିବ।
ସଖିଆ ହବ ଆଉ ନା।
ଆଉ ଗୁଣ୍ଡେ ଖଣ୍ଡେ ଖାଅ।
ଗୁଣ୍ଡେ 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 ଖା। ଦେଖୁଛୁ ନା ସେ ଫଳ।
ତାହେଲେ ଫଳ ଅଛି, କାଟିଦେବି। କମଳା, ଆପେଲ, ବେଦନା। ବେଦନା ବି ଦେନେ ବୋଉ ବସି ଯାଇନା ପାଇଖାନା। ଚଲ ଚଲ, କାଟିଦେନେ ଖାଇଦେବେ।
ସେ ଖାଇଦେ ଦେଲୁନି।
ଚାହା।
ଚାହା ଚିନି ପାଳୁ।
ଏ ପାଇଖାନା ସେତେ ଲାଗୁନି, ପାଇଖାନା ଅଟକି ଯାଇଛି।
ଦୁର୍ବଳ କା ଖାଇପାରୁନି, ଖାଇନି।
ଦୁର୍ବଳ ନୁହେଁ ବେ, ଦୁର୍ବଳ କି ଦୁର୍ବଳ ନୁହେଁ, ପେଟ ଘୁଡୁ ଘୁଡୁ କମୁନି।
ପେଟ ଗୋଡ଼ କାଲି ଢେର ଜିନିଷ
ଖାଇଲି। ଖାଇ ଢେର ଢେର କିସ?
ଢେର କା ମାନେ ମାମୁଁ ଘର କତୁରୁ ତ ସେଠୁ ଖାଇକି ଯାହା ହେଇଛନ୍ତି।
କାଲି ତୁମ ମାମୁଁ ଘର ସକାଳୁ ତ ଆଇଲ, ସକାଳୁ ତ ସେଠି କିସ?
ଏ ବେଦନା ଗୁଡାକୁ
ଭାଜି, ପିଠା।
ଏ ବେଦନା ଗୁଡାକୁ ବୁଝିଲ, ଏ ବେଦନା ଗୁଡାକୁ ପୁରା ଘାଣ୍ଟି ଦିଅ।
ଦିନ ଖାଇଛୁ ଧର। ଯାଇକି
ଦେଇକି ଚଉଟି ଦେଇକି ରସ କରିଦିଆ।
ରସ କାଢି।
ମଞ୍ଜିଟା ଖାଇନେ ଝାଡ଼ା ବସିଯିବ।
ମଞ୍ଜି।
ସେଇ ମଞ୍ଜିଟା ଚୋବି ଖାଉ, ତମେ ଯୋଉ କଟି ଛୁଆ ନାଇଁ ପିଇକି ପିଇବ ନାଇଁ?
ପିଇବ, ହଁ, ସେଇ କଥା କୁହ ଦେଖି।
ନା ନା, ମଞ୍ଜିଟା ପକେଇ ଦିଆହବ ନା ଖିଆ ହବ?
ମଞ୍ଜିଟା ଖାଇବ, ରସ ପକେଇଦବ।
ମଞ୍ଜିଟା ଖାଇନେ ଝାଡ଼ା ବସିଯିବ। କଟିଆ ଛୁଆଙ୍କୁ ଆଉ ରସ ଚୁପୁଡ଼ି ଦିଆ ମାନେ ଝାଡ଼ା ହଗି ପାରିବେନି ସେମାନେ, କାଷ୍ଟା ଗୋଟିଆ କାଟିବ।
କିସ କହୁଛ?
ସେଇ ଯୋଗୁରୁ ସେମାନଙ୍କୁ ଚୁପୁଡ଼ିକି ରସ ଦିଆ ହୁଏ।
ତା ରସ ପକେଇଦବ, ସେଇ ମଞ୍ଜି ଏତିକି ଚୋବିବ।
ମୁଁ କଟି ଛୁଆ ହେଇଗନି ଆଜି।
ନାମ ଜପ କଟି ଛୁଆ ପାଇଛୁ ଆଉ।
ହଉ, ତ ସାଙ୍ଗମାନେ, ଅବସ୍ଥା ଆଜି ଏମିତିଆ। ସଞ୍ଜୁ ଭିଡ଼ିଓ କେମିତିଆ ବନେଇଛନ୍ତି କେଜାଣି, ଭଲ ଲାଗିଥିବ କି ନ ଲାଗିଥିବ। ଜଣେ ସାଙ୍ଗ ଯାଇଛି, ମାନେ ସେ ଯେଉଁ ବାହାଘରିଆ ଯାଇଛି, ଏ ଅବସ୍ଥାରେ ତ ଯାଇହେବନି ଔଷଧ ଆଣିବା ପାଇଁ। ଏବେ ମେଡ଼ିସିନ ଷ୍ଟୋର ବି ବନ୍ଦ ହେଇଯିବନି। ସିଏ ବାହାଘରିଆରୁ ଘୁରିଲା ବେଳେ ଯେତେବେଳେ ଘରକୁ ଆସିବ, ମୁଁ କହିଛି ସେ ମେଡ଼ିସିନ ନେଇ ଆଇବ, ତ ଦେଲେ ଯାଇକି ଖାଇବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଯିଏ ଆପେଲ ଖାଇବେ ତ ଆସନ୍ତୁ।
Bye bye.